ଜୟନ୍ତ ପଣ୍ଡା, ଘର ଅଭଣା, ବାଲେଶ୍ୱର ସୋର ଥାନା।
ସାର୍, ଆପଣଙ୍କୁ ଯାତ୍ରା କେତେ ବର୍ଷ ହେଇଗଲା?
ଯାତ୍ରା 18ରୁ 63, ଆଉ 42-43 ବର୍ଷ ହେଇଗଲା। ଆଉ
42-43 ବର୍ଷ ତଳେ ଯେତେବେଳେ ଆପଣ ଯାତ୍ରାକୁ ଆସିଥିଲେ, ମାନେ ଆସିବା ପାଇଁ କାହିଁକି ମନ ବଳେଇଲେ?
କାହିଁକି ମନ ବଳେଇଲି, ଗୋଟେ କଥାରେ ନାହିଁ, ଏହି ବୀଜରୁ ଏହି ତରୁ ହସି ବୋଇଲେ ରାଜା କୁରୁ। ମୋ ବାପା ଜଣେ ଯାତ୍ରା କଳାକାର ଥିଲେ। ଯାତ୍ରାରୁ ସେ ଅବସର ନେଇକି କରିଥିଲେ ଗୋଟେ ଦୋକାନ। ଆମ ଗାଁରେ ଗୋଟେ ନାଟ୍ୟ ଅନୁଷ୍ଠାନ ତିଆରି ହେଲା। ଆମେ ଗୋଟେ ଡ୍ରାମା ଶିଖିବୁ, 2-3 ରାତି, ପୌରାଣିକ, ସାମାଜିକ, ଐତିହାସିକ 3 ଖଣ୍ଡ ବହି ଶିଖିବୁ। ଯୋଉଠୁ କଲ୍ ଆସିବ ଆମେ ଯାଇକି ଯାତ୍ରା କରିଦେଇ ଆସିବୁ। ଦୋକାନଟି ଥାଏ, ବାପାଙ୍କୁ ଦୋକାନରେ ସାହାଯ୍ୟ କରୁଥାଏ। ଏଣେ ରିହର୍ସାଲ ମୋର ପାଠ ଅଛି, ଡାକିଦେବେ ଯେତେବେଳେ ଦୌଡ଼ିକି। ବାପା ମୋ ଉପରେ ବିରକ୍ତ ହେଇକି କହିଲେ, ତୋର ଯୁଆଡ଼େ ଯିବାର ଅଛି ଯା, ଦୋକାନରେ ବସିବୁ ତ ବସ୍, ନହେଲେ ଯାତ୍ରା ପାର୍ଟିକି ଯିବୁ ତ ଯା। ତାଙ୍କ ସାଙ୍ଗ ସଙ୍ଗାତ ତାଙ୍କୁ କହିଲେ, ଆମ ଛୁଆଟାକୁ ଟିକେ ଯାତ୍ରା ପାର୍ଟି କ'ଣ ଏମିତି କରୁଛି, କ'ଣ ଯାତ୍ରା କରୁଛି, କରିବ ଯଦି ତାକୁ ନେଇଯାଅ। ସେଇଥିରେ 100 ଟଙ୍କା ଦରମାରେ ମଉସା ମୋତେ, ମୁକ୍ତିକାନ୍ତ ନାୟକ, ସେ ମୋତେ ନେଇ ଆସିଲେ। ବାଲେଶ୍ୱର ରସାଳପୁରରେ ଗୋଟେ ଯାତ୍ରା ପାର୍ଟି ହୋଇଥାଏ, ରଘୁନାଥ ଜୀଉ ଗଣନାଟ୍ୟ। ସେଇଠୁ ମୋର ଆରମ୍ଭ ହେଲା ରଘୁନାଥ ଜୀଉ ଗଣନାଟ୍ୟ। 100 ଟଙ୍କା ଦରମା, ବର୍ଷକୁ 1000। ସେଇଠୁ ଆରମ୍ଭ ହେଲା। ବାଲିଯାତ୍ରା ଭଦ୍ରକରେ ହେଉଛି, ଗୋଟେ ପାର୍ଟି ହେଲା ତାଙ୍କର, ମହାଭାରତ ନାଟକର ଖୋଜୁଛନ୍ତି କର୍ଣ୍ଣ କିଏ କରିବ। ଅରୁଣ ମହାନ୍ତି ସେ ମୋତେ ଦେଖିକି ଚଏସ୍ କଲେ। ଆଉ କେତେ ଟଙ୍କା ଦରମା? ଦରମା 200 ଟଙ୍କା କରିଦେଲେ, 100କୁ 200 ହେଇଗଲା। 200 ଟଙ୍କା ଦରମାରେ କେବଳ ଖଣ୍ଡିଆ ନାଟକର କର୍ଣ୍ଣ ପାର୍ଟଟି କରିବି। ସେ ମୋତେ ନେଇକି ଗଲେ, ସେଠି ଗୋଟେ ବର୍ଷ ଗଲା। ତାପରେ ଓଡ଼ିଶା ଅପେରା ମୋର ଫାଉଣ୍ଡେସନ କହିଲେ ଚଳେ। ଯାତ୍ରା ଜୀବନର ଫାଉଣ୍ଡେସନ ସେଇଠି ପଡ଼ିଲା। ଓଡ଼ିଶା ଅପେରାରେ 3 ବର୍ଷ ଦୈତାରୀ ପଣ୍ଡା, ମୁଁ ଇତ୍ୟାଦି ଆମେ ସବୁ ଥିଲୁ। ତାପରେ କାହ୍ନୁ ନାୟକ ଓଡ଼ିଶା ଅପେରା ମାଲିକ ମରିବା ପରେ ଆମେ ସେ ସଂସ୍ଥା ଛାଡ଼ିକି ତାରିଣୀ ଗଣନାଟ୍ୟ 12 ବର୍ଷ, ଜିଅନ୍ତା ଶବ, ବଡ଼ ଘର ବଡ଼ ଗୁମର କଣ୍ଡା, କନ୍ୟା ହଜି ତମ ଗାଁରେ ଇତ୍ୟାଦି ଇତ୍ୟାଦି ନାଟକ, ବହୁତ ତ ନାଟକ ସେତେବେଳେ। ଅନ୍ତସାର ତ ଆମର ଅନନ୍ତ ଓଝାଙ୍କର ନାଟକ ସବୁ ସେତେବେଳେ ଚାଲିଥାଏ। ସେଠି କଟିଗଲା ଗୋଟେ ଯୁଗ, 12 ବର୍ଷ। ତାପରେ ବାଘା ଯତୀନରେ 6 ବର୍ଷ, ବିଶ୍ୱ ଦରବାର 6 ବର୍ଷ। ତା ଭିତରେ କୋଣାର୍କ ଅଛି 2 ବର୍ଷ, ପାର୍ବତୀ ଅଛି 2 ବର୍ଷ, ଏଣୁ ତେଣୁ ବର୍ଷିକିଆ 2 ବର୍ଷିଆ ଏମିତି ସବୁ ଜୀବନ ହେଇକି ଆଜି ଆସିକି ପାର୍ବତୀ ଗଣନାଟ୍ୟରେ ପହଞ୍ଚିଛି। ଗତ କରୋନା ଫିଲ୍ଡରୁ ଯାଇ ଏ ଫିଲ୍ଡଟା ଏଣ୍ଡିଙ୍ଗ ହେବାକୁ ଆଉ 2 ମାସ ଅଛି ବାକି, ବର୍ଷ ପୁରିବ ଆଉ।
2024ରେ କୋଉ ପାର୍ଟି?
ନା, ମୁଁ ଏପର୍ଯ୍ୟନ୍ତ କୌଣସି ସ୍ଥିର କରିନି। ଅଫର ଆସିଛି, କଥାବାର୍ତ୍ତା ହେଇନି କି ମୁଁ ସେମିତି କିଛି କଥାବାର୍ତ୍ତା।
ତ 40 ବର୍ଷ ତଳେ ଯାତ୍ରା କରୁଥିଲେ, ଏବେ ଯାତ୍ରା କରୁଛନ୍ତି, ତା ଭିତରେ ଫରକ କ'ଣ ଦେଖୁଛନ୍ତି?
ଫରକ ତ ବହୁତ ଫରକ। ସେତେବେଳେ ଆମେ ଏମିତି କଳାକାର ଯେ ଉଭୟ ପକ୍ଷରେ ରହିଛୁ। ଆମ ସାଙ୍ଗରେ ଫିମେଲ ନୁହେଁ, ମେଲ ହିରୋ ହିରୋଇନ, ଆମେ ହିରୋ ହିରୋଇନ ମାନେ ଫିମେଲ ସାଇଡ୍ ଟୋଟାଲ ମେଲ ପିଲା କରୁଥିଲେ। ଆମରି ପିଢ଼ିରେ ଇଏ ହଜିଗଲେ, ସେ ମାଡ଼ି ଆସିଲେ। କିଏ? ନାରୀ। ନାରୀ ଆସିଲେ ଭଲ ହେଲା। କିନ୍ତୁ ମୁଁ ଯାହାକି ମୁଁ ଅନୁମାନ କରିକି ଦେଖେ, ପୁରୁଷ ଜଣେ ଜଣେ ନାରୀ ଭୂମିକାରେ ଅଭିନୟ କରିକି ଯେତିକି ପାରଙ୍ଗମ ଦେଖେଇ ପାରିଛନ୍ତି, ନାରୀଙ୍କ ଦ୍ୱାରା ହଉଛି, ହେଇ ନାହିଁ ବୋଲି ମୁଁ ଅସ୍ୱୀକାର କରୁନି। ତା ଭିତରେ ହାତ ଗଣତି କେତେ ଜଣ ଅଛନ୍ତି ମାନେ ଖଟଣିଦାର ପାଠ କରିପାରୁଛନ୍ତି। ମହାଭାରତର କୃଷ୍ଣା, ସେ ପାଠ କି କଲା ଭଳି ଗୋଟେ ଆର୍ଟିଷ୍ଟ ତ ମୁଁ ଆଖି ଆଗକୁ ଆସୁନାହାନ୍ତି। ଗାନ୍ଧାରୀ, ଏଇ ଯୋଉ ଚରିତ୍ରରେ ସେମାନେ ଅଭିନୟ କରି ଯାଇଥିଲେ, ଏମାନେ କରିବେ, କରିବା କିନ୍ତୁ ବହୁତ କଷ୍ଟକର ହବ ଏମାନଙ୍କ ପ୍ରତି, ଏତେ ସହଜ ହବନି। ସେତେବେଳେ ଥିଲା କ୍ଲିଷ୍ଟ ଡାଇଲଗ। ସେତେବେଳେ ଗୁରୁମାନେ ଛାତ୍ରମାନଙ୍କୁ ଅଧ୍ୟୟନ କରୁଥିଲେ, ଯାହାର ସ୍ପେଲିଂ ମିଷ୍ଟେକ୍ ହଉଥିଲା, ତ ଗୀତା ଉଚ୍ଚାରଣ କର, ଗୀତାର ଶ୍ଳୋକ ଉଚ୍ଚାରଣ କଲେ ଜିହ୍ୱାର ପରିଚାଳନା ବାଲାନ୍ସ ରହିବ, ଯୋଉଟାକି ତୁଣ୍ଡ ଶୁଦ୍ଧି ଆମେ କହୁ। ତୁଣ୍ଡକୁ ଶୁଦ୍ଧି କରିବାକୁ ହେଲେ ଗୀତା ଅଧ୍ୟୟନ ନିହାତି ଆବଶ୍ୟକ ଅଛି। ତେଣୁ ସ୍ପେଲିଂ ମିଷ୍ଟେକ୍ ହବ ନାହିଁ। ଗୋଟେ ନାଟକ ବିଶ୍ୱଜନନୀ ଗଣନାଟ୍ୟ, ତାଳଦଣ୍ଡା ସୋମନାଥ ଚୌଧୁରୀ, ସେ ଯେତେବେଳେ ପୌରାଣିକ ହଜି ଯାଉଛି, ସାମାଜିକ ମାଡ଼ି ଆସୁଛି, ଏଇ ଦିଟାକୁ ନେଇକି ଗୋଟେ ନାଟକ କରିଥିଲେ ଏବଂ କନ୍ୟାକୁମାରୀ। ସେ ନାଟକର ଗୋଟେ ଚରିତ୍ର ଥିଲା ଶିବଙ୍କ ଚରିତ୍ର। ବାଣାସୁର ତପସ୍ୟା କରୁଛି, ଶିବଙ୍କର ଶିବ ଧ୍ୟାନ ଭଗ୍ନ ହେଇଯାଉଛି। ଶିବଙ୍କର ଗୋଟେ ଡାଇଲଗ, ସେଇ ଡାଇଲଗକୁ କହିବା ପାଇଁ ଚାରିଟା ପାଞ୍ଚଟା, ସେ କିଏ ଯେତେ ଶିକ୍ଷାଗତ ଯୋଗ୍ୟତା ହାସଲ କରିକି ଆସିଛନ୍ତି, ଭଲ ପାଠ ପଢ଼ିକି ଆସିଥିବା ପିଲା ବି କହିପାରିଲେ ନାହିଁ କି ମେଟ୍ରିକ କିଏ BA pass କରିଛି, ଗୋଟେ ଆଶ୍ଚର୍ଯ୍ୟ କଥା, କହିପାରୁନାହାନ୍ତି। ତେଣୁ ସେମାନେ ଗୀତା ପଢ଼ି ନାହାନ୍ତି, ଶ୍ଲୋକ ଉଚ୍ଚାରଣ କରିନାହାନ୍ତି। ମୋର ଯାହା ମୁଁ ଗୋଟେ ଡାଇଲଗ କହୁଛି, ପ୍ରିୟ ଭକ୍ତ ବାଣା, ଅପୂର୍ବ ଅପୂର୍ବ ତୋର ନିଷ୍ଠା, ଅନନ୍ୟ ତୋର ନିର୍ଲିପ୍ତ ସାଧନ, ଅସାଧାରଣ ଭକ୍ତି ଏକାଗ୍ରତାରେ ଆଜି ଶାନ୍ତ କୈଳାସରେ ଅଶାନ୍ତ ଅସ୍ଥିରତା ସୃଷ୍ଟି ହେଇଛି। ଧ୍ୟାନ ଭଗ୍ନ କରି ଉନ୍ମିଳିତ ନୟନରେ ଚାହିଁ ଦେଖ ବତ୍ସ। ଏଇ ଡାଇଲଗ ଏଇ ଶିବଙ୍କର ଥିଲା। ଏଇ ଧ୍ୟାନ ଭାଙ୍ଗିକି ଏଇ ଡାଇଲଗ କହିବେ, ଏଇ ଡାଇଲଗ କହିବା ପାଇଁ ସାର୍ କେତେ ଯାଇଛନ୍ତି ଛାତ୍ର। ତେଣୁ ମୁଁ ବର୍ତ୍ତମାନ ଯୁବପିଢ଼ି ଚାଲି ଆସୁଛନ୍ତି, ଶିକ୍ଷା ସେତେ ଶିକ୍ଷାର ମାନ ନାହିଁ। ଆଉ ଏମାନେ ଯେ ଆସୁଛନ୍ତି, ହଁ ଏଇ ଜଣେ ଗୋଟେ ଭଲ ଲୋକ, ୟା ପାଖରୁ କିଛି ଶିକ୍ଷା ଗ୍ରହଣ। ନାଟକ ଆସିଲେ 10 ଦିନ ଡାଇରେକ୍ଟର ଆଇଲେ, ରାଇଟର ଆଇଲେ, ଇଏ ଭଲ ଆର୍ଟିଷ୍ଟ, ପାଠ ଦେଇଗଲେ, ସେ ତାଙ୍କର ତମେ କର ନ କର, ସେ ତାଙ୍କର ତାଙ୍କ ବାଟରେ ଯିବେ। କିନ୍ତୁ କରିବାଟା, ଚରିତ୍ରକୁ ବିଶ୍ଳେଷଣ କରିବା ଗୋଟେ କଳାକାରର ଧର୍ମ। ସେ ଯଦି ସେତିକିକୁ ସବୁବେଳେ ମୁଁ କ'ଣ କରୁଛି ତିନି ଜଣକୁ ପାଞ୍ଚ ଜଣକୁ ପଚାରିକି ନ ବୁଝେ, ସେ ଯେତେ ଜ୍ଞାନୀ ହେଇଥାଉ, ତେବେ ତା ଅଭିନୟ ପରିପକ୍ୱ ସେ କରିପାରିବ ନାହିଁ, ଠିକ୍ ବାଟରେ ପହଞ୍ଚି ପାରିବନି। ସବୁବେଳେ ସେ ଚିନ୍ତା କରୁଥିବ, ମୋର ଭୁଲ ହେଇଗଲା କି, ଆଉ ଟିକେ କ'ଣ କରିଥିଲେ କ'ଣ ହେଇଥାନ୍ତା କି, ଭଲ ଲାଗୁଛି ନା ଏଇଟା, ନା ନା ଏମିତି କରିବିନି, ଏମିତି କରିବି। ସେଇଟାକୁ ନ କଲେ କେମିତି କ'ଣ ହବ?
ଆପଣଙ୍କର ସବୁ ସାଥୀ କଳାକାର କୋଉ କୋଉ ମାନେ ପୁରୁଣାର?
ଆଜ୍ଞା?
ସାଥୀ କଳାକାର କୋଉମାନେ?
ମୋ ନଜରରେ କଳାକାର ତ ବହୁତ ହଜିଗଲେଣି। ଯଦୁ ପଣ୍ଡା, ସ୍ୱର୍ଗତ ଅରୁଣ ମହାନ୍ତି, ଯଦୁ ପଣ୍ଡା, ମଇନ ରାଉତ, ଏଇମାନେ। ଆହୁରି ବହୁତ କଳାକାର, ଦୀନବନ୍ଧୁ ମାଠିଆ, ଗୟାଧର ମଲ୍ଲିକ, ଏମିତି ବହୁତ କଳାକାର ଅଛନ୍ତି ଯେଉଁମାନେ ସେମାନେ କଷ୍ଟ କରିକି ପଇସା ପାଇନାହାନ୍ତି, ମୁଣ୍ଡର ବେଡ଼ିଙ୍ଗ ବହିଛି ଆଜ୍ଞା, ଶଗଡ଼ରେ ଯାଇକି ଯାତ୍ରା କରିଛୁ, ଡଙ୍ଗା ପାର ହେଇକି ଯାତ୍ରା କରିଛୁ, ସାଇକେଲ ଚଢ଼ିକି ଯାତ୍ରା କରିଛୁ। କିନ୍ତୁ ଏବେର କଳାକାର ବସରେ ବସୁଛନ୍ତି, ପୁରା ଅୟସରେ ଯାଉଛନ୍ତି। କିନ୍ତୁ ଯେଉଁମାନେ ଦୁଃଖ କଷ୍ଟ ମୁଣ୍ଡରେ ବୋଝ ବୋହିକି ଇଏ କଳା ସାହିତ୍ୟ ସଂସ୍କୃତିକୁ ବଞ୍ଚେଇ ରଖିଥିଲେ, ପ୍ରକୃତ ମୂଲ୍ୟ ସେମାନେ ପାଇନାହାନ୍ତି। ଆମ ପୂର୍ବ ପିଢ଼ି କରି ଯାଇଥିଲେ, ଏଇମାନେ ଚଳୁଛନ୍ତି ବା ଜୀବନ ଜୀବିକା କରିକି ଏମାନେ ବଞ୍ଚିଛନ୍ତି। ସେତେବେଳର କଳାକାର ଗୋଟେ ତା ପିଲାକୁ ପାଠ ପଢ଼େଇକି ମଣିଷ କରିବା ପାଇଁ ତା ପାଖରେ ସକ୍ଷମ ନଥିଲା, ପରିବାରକୁ ଦାନା ଯୋଗାଇବା ପାଇଁ, ମୁଁ ମୋ ବାପାଙ୍କ କଥା କହୁଛି, ଯୋଗେଇ ପାରିନଥିଲେ। ଯାହାଫଳରେ ଯାତ୍ରା ପାର୍ଟି କରି ଗୋଟେ ବ୍ୟବସାୟ କରିକି ଆମକୁ ସେ ଦାନା ଦେଲେ। ସେତେବେଳେ କଳାରେ ପଇସା ନଥିଲା। ଆମ ପିରିୟଡ଼ ବି କିଛି ଯାଇଛି, ମୁଁ ବାପାଙ୍କ ପିରିୟଡ଼ କହୁଛି, ଆମେ ବି କିଛି ପଇସା ପଛରେ ଉଡ଼େଇନୁ। 12 ବର୍ଷ ତାରିଣୀ ଗଣନାଟ୍ୟ ରହିଲୁ। ଏଇଟା ଆମ ଘର, ଆମେ ଏଇଠି ରହିବା, ଆମ ଟିମ୍ଟି ଏଇଆ। ସେ କେତେ ପଇସା ଦବ ଆମେ ନେଇକି ତାକୁ ଘରେ ଦବା, ଘର ଚଳୁନି, ଆଉ ଜଣେ ଅଧିକା ଦବ, ଇଏ କଥାଟା ସେତେବେଳେ ମଥା ଭିତରେ ଥିଲା। କେମିତି ଯାତ୍ରା କରିବା, ଆମେ 5 ଜଣ ରହିଲେ ଆମ ଯାତ୍ରାଟା ଠିକ ହେବ, ଆର ବର୍ଷ ଆମ ଭିତରେ 3 ଜଣ ଚାଲିଗଲେ ଆମ ଅଙ୍ଗ ହାନି ହେଇଯିବ, ଏମିତି ଲାଗୁଥିଲା। କିନ୍ତୁ ଆଜି ସବୁ ଏ ଚାଲିଗଲାଣି, ସେ ଆଇଲାଣି। ତେଣୁ ଯଦି ଗୋଟେ ଦୀର୍ଘ ଦିନ ଗୋଟେ ସଂସ୍ଥାରେ ଦୀର୍ଘ ଦିନ ଧରିକି ଗୋଟେ କଳାକାର 5 ବର୍ଷ, 10 ବର୍ଷ, 15 ବର୍ଷ ରହିକି ଅଭିନୟ କରେ, ତାହେଲେ ସେ ଗୋଟିଏ ନାଟକ ଉପରେ ନିହାତି, ମୁଁ ଉଦାହରଣ ସ୍ୱରୂପ ମୁଁ କହୁଛି ଜିଅନ୍ତା ଶବ ଅନ୍ତର୍ଜାଙ୍ଗ ନାଟକ 11 ବର୍ଷ, 11 ବର୍ଷ ନନଷ୍ଟପ୍ ଭାବରେ ଯୋଉଠି ଗଲେ ଜିଅନ୍ତା ଶବ ହବ। ତାହେଲେ ଗୋଟେ କଳାକାର ସେଇ ଚରିତ୍ର ଉପରେ ବିଶ୍ଳେଷଣ କରିବାକୁ କେତେ ସମୟ ପାଇଲା, ତା ଚରିତ୍ରକୁ ଚିତ୍ରଣ କରିବାକୁ, ତା ଚରିତ୍ରକୁ ବୁଝିବାକୁ।
ସାର୍, ଆପଣ ଏତେ ବର୍ଷ ହେଲା ଯାତ୍ରାରେ ରହିଲେଣି, ଆପଣ ଭାବୁଛନ୍ତି କି ମୁଁ ବହୁତ ଦିନ ହେଲା ଯାତ୍ରା କଲିଣି, ଏବେ ଟିକେ ଅବ୍ୟାହତି ନେଇ ରେଷ୍ଟ କରିବି?
ଅବ୍ୟାହତ ନେବି, ରେଷ୍ଟ ନେବି, ଏଇ କରୋନା ବେଳେ ଭାବିଥିଲି କ'ଣ କରିବି, ଚା ଦୋକାନ କରିବି କି ପାନ ଦୋକାନ କରିବି, କିଛି କରିବି କରିବି ଭାବିକି କିଛି କରିପାରିନି। ଛତୁ କରିଥିଲି, ସେଥିରେ ବି ସକ୍ସେସ୍ ହେଇପାରିଲି। ଆଉ ଏ ଜୀବନରେ ଆଉ କିଛି କରିବାର ନାହିଁ, ଠାକୁରଙ୍କ ପାଖରେ ପ୍ରାର୍ଥନା।
ଛୁଆ?
ଦୁଇଟି ଛୁଆ, ଗୋଟେ ପୁଅ ଗୋଟେ ଝିଅ। ଝିଅ BSc CT କରିଛି, ପୁଅ +2 କରିକି ITI କରିଥିଲା ଇଲେକ୍ଟ୍ରିରେ, ପାର୍ଟସ, ଇଲେକ୍ଟ୍ରିକ୍ ପାର୍ଟସ ଦୋକାନ କରିଛି। ତାପରେ ଆମ ବ୍ରାହ୍ମଣୀଙ୍କ କୌଳିକ ବ୍ରତି, ସେ ଗୋଟେ ସକାଳ ଓଳି କରେ, ଉପର ଓଳି ଏଇଟା କରେ।
ଯାତ୍ରାରେ ଏବେ ଅଶ୍ଳୀଳତା ଉପରେ ଚର୍ଚ୍ଚା ଚାଲିଛି, ତା ବିଷୟରେ କ'ଣ କହିବେ?
ସେ ବିଷୟରେ କ'ଣ ଅଶ୍ଳୀଳତା, ଆମେ ଯାତ୍ରା କରୁଛୁ, ରେକର୍ଡ ଡ୍ୟାନ୍ସ ମେଲୋଡି ସରିଲା ବେଳକୁ ଅଧେ ଲୋକ ପଳେଇ ଯାଇଥିବେ। ତାହେଲେ କ'ଣ ନାଚ ଗୀତ ସେଇ ତାମସାଟା ଦେଖିବା ପାଇଁ ଆସୁଛନ୍ତି ଅଧେ, ଆଉ ଅଧେ ଆସୁଛନ୍ତି ନାଟକ ଦେଖିବା ପାଇଁ। ନାଟକ ଦେଖିବା ଲୋକ ଆଉ ରେକର୍ଡ ଡ୍ୟାନ୍ସ ଦେଖିବା ଲୋକ ଅଲଗା। ଆଉ ରେକର୍ଡ ଡ୍ୟାନ୍ସ ଲୋକ ଦେଖୁଥିବା ଯେଉଁମାନେ ବୟସ୍କ ଲୋକ, ଯିଏ ମା ଭଉଣୀ ନେଇକି ଆସୁଛନ୍ତି, ଗୋଟେ ଅଶ୍ଳୀଳତା ପ୍ରଦର୍ଶନ କଲା ମାନେ ସେଟା ତ ଆମ ଛାତିର କୁଠାରଘାତ ହେଉଛି କି ଆମର ରାଜଧାନୀ ପାର୍ଟିର ବିରୋଧ କରିଥିଲେ ସେ କଥା ନୁହେଁ। ଆମର କହିବା କଥା ସମସ୍ତେ ସେ ଗୋଟେ ଡ୍ୟାନ୍ସର, ସେ ବି ବଞ୍ଚୁ। ଅଶ୍ଳୀଳତାଟା ହେଉଛି ଅତି ନଗ୍ନତା, ଆମର ସାହିତ୍ୟ ସଂସ୍କୃତିର ବାହାର ଜିନିଷ ସେଟା। ଏଟା ବାହାର ପାଶ୍ଚାତ୍ୟ ସଭ୍ୟତା। ସେ ସଭ୍ୟତାକୁ ଦୟା କରିକି ଆମ ଓଡ଼ିଆ ସାହିତ୍ୟ ସଂସ୍କୃତି ଭିତରେ କୌଣସି ଆଇଟମ୍ ଗାର୍ଲ ନ ପୁରାନ୍ତୁ, ତାଙ୍କର ନୃତ୍ୟ କରନ୍ତୁ, ଜୀବନ ଜୀବିକା କରନ୍ତୁ, କିନ୍ତୁ ସେ ପାଶ୍ଚାତ୍ୟ ସଭ୍ୟତାକୁ ଅନୁକରଣ କରି, ଅନୁକରଣ ନ କରିକି ତ ହନୁକରଣ କରୁଛନ୍ତି। ଆଉ
ଭେଟବାକେ ଆସିଥିଲି।
ସକ୍ରାଟାକେ ଭେଟବାର ଲାଗି ଆସିଥିଲା।
ହଏ ହଏ,
ଚାଲ ଚାଲ, ଘରକେ ଯିମା, ଚାଲ ଚାଲ। ଇ ପୁଅ, ଇ মানুষটা এরকম করছে কেন? ଇ ପୁଅ, ତାର ମାଥାଟାକେ দেখ, রকত ঝরুଛି।
ହଏ ହଏ ହଏ। এই তুই ধর, ମୁଇଁ ଦେଖ ତାର ଜୀବନ ଅଛି କି ନା। এই ବାବୁଟାର ଜୀବନ ଅଛି।
ଇ ପୁଅ, କାଣା କରବା?
କାଣା କରବା କହ?
ତୁଇ କହ ନା, କାଣା କରବା?
ତୁଇ ଧର, ମୁଇଁ ବି ଧରମି, ତାକେ ଆମେ ଦବାଇ ଖାନା କି ନେଇ।
ହବ, ଚାଲ।
ଏ ବାବୁ, ତୁଇ ଚିନ୍ତା ନାଇଁ କର, ତୁଇ ଭଲ ହେଇଯିବ। ଡାକ୍ତର ବାବୁ କହିଛନ୍ ତୁଇ ଔଷଧ ଖାଇବ, ଠିକ ହେଇଯିବ।
ମୁଁ କିଏ? ଆପଣମାନେ କିଏ? ଏଇଟା କୋଉ ଜାଗା?
ଏ ବାବୁ, ତୋର କିଛି କଥା ମନେ ନାଇଁ ପଡୁଛି?
ଏ ବାବୁ, ଆୟ ତ, ଆୟ, ଆୟ। ଏ ବାବୁ, ତୁଇ କହ ତ, ତୋর নামটা কি ଅଛି?
ହୟ ହୟ ହୟ, ତୋର ନାମଟା কি ଅଛି କହିଦେ ବାବୁ, ମୁଇଁ তোকে ନେଇ ତୋର ଘର ପହଞ୍ଚି।
ହଁ ବାବୁ, କହ, ତୋর নামটা কি ଅଛି?
ହୟ ହୟ ହୟ,
ମୋ ନାଁ,
ବାବୁ, କହ, ତୋর নামটা কি ଅଛି?
କହିଦେ ତୋର ନାମଟା
ମୋ ନାଁ,
ବାବୁ, କହ,
কি ଅଛି।
ମୋ ନାଁ
କହ, ତୋর নামটা কি ଅଛି?
ହାୟ ରେ,
ବାବୁ।
କାଣା ହେଲା ରେ, କାଣା ହେଲା ରେ ବାବୁ?
ମନେ ପଡୁନି।
ତୋର ନାମଟା ମନେ ନାଇଁ ପଡୁଛି? ଠିକ ଅଛି, ଠିକ ଅଛି, ଚିନ୍ତା ନାଇଁ କର ବାବୁ, ଚିନ୍ତା ନାଇଁ କର। ତୁଇ ମୋର ପାଖରେ ଅଛୁ ମାନେ ତୁଇ ଚିନ୍ତା ନାଇଁ କର। ଏଇ ବାବୁ, ତୋର ନାମଟା ମନେ ନାଇଁ ପଡୁଛି, ହେଲେ ତୋର ଘରଟା କେନ୍ ଜାଗାରେ ଅଛି? ତୋର ଘର, ତୋର ଗାଁ, ଘର।
ମୋ ଘର,
କହ ବାବୁ, କହ, ତୋର ଘରଟା କେନ୍ ଜାଗାରେ ଅଛି?
ହାୟ ହାୟ ହାୟ, କହିଦେ ବାବୁ, ମୁଇଁ ତୋକେ ନେଇ ଘର ପହଞ୍ଚେଇ।
ମୋ ଘର
ବାବୁ, କହ, ତୋର ଘରଟା କେନ୍ ଜାଗାରେ ଅଛି?
କହିଦେ, କହି।
ବାବୁ।
କାଣା ହେଲା ରେ, କାଣା ହେଲା ରେ ବାବୁ?
ମନେ ପଡୁନି, କିଛି ମନେ ପଡୁନି।
କିଛି ମନେ ନାଇଁ ପଡୁଛି?
ଏ ପୁଅ, ଏ ବାବୁଟା ତ କିଛି କଥା ମନେ ନାଇଁ ପଡବା, କାଣା କରବା ଯେ?
କାଣା ରେ? ହୟ ହୟ, କାଣା କରବା? ଏ କହ୍ନେଇ, ମତେ ଲାଗ୍ସି ଏଇ ପୁତାଟା ମୋ ଭଙ୍ଗାନାର ନାଉରି ହବ। ମୁଇଁ ତାକେ ମାଛ ଧରା ଶିଖେଇଦେବି।
ମୋর ସାଙ୍ଗେ ସେ ମାଛ ଧରବାକେ ସମୁଦରକେ ଯିବ।
ବୁଆ, ତୁଇ
ଆରେ ଆଜିନୁ ଏ ପୁତାଟା ମୋর ଘରେ ରହିବ। ମୁଇଁ ତୋକେ ମାଛ ଧରା ଶିଖେଇଦେବି। ଆମେ ମାଛ ଧରବାକେ ସମୁଦରକେ ଯିବା। ଆଜିନୁ ଏ ପୁତାଟା ମୋর ଘରେ ରହିବ।